ଆସନ୍ତା 23 ତାରିଖ ରବିବାର ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ରରେ ଚାପ ଖେଳିବେ ମହାପ୍ରଭୁ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ ନନ୍ଦା ଚାପରେ ଜଳକ୍ରୀଡ଼ା କରିବେ। ସେହିପରି ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ଭଦ୍ରା ଚାପରେ ନୌବିହାର ଅର୍ଥାତ୍ ଜଳକ୍ରୀଡ଼ା କରିବେ, ଯାହାକୁ ବାହାର ଚନ୍ଦନ ଯାତ୍ରା ବୋଲି କୁହାଯାଏ। ସେପଟେ ଗତବର୍ଷ ଚନ୍ଦନ ଯାତ୍ରା ସରିବା ପରେ ବୁଡ଼ାଇ ଦିଆଯାଇଥିବା ସମସ୍ତ ଚାପ ଡଙ୍ଗାକୁ ଗତ ଚୈତ୍ର ପୂର୍ଣ୍ଣିମା ଦିନ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ କଢ଼ାଯାଇଥିଲା। ଚଳିତ ବର୍ଷ ଚନ୍ଦନ ଯାତ୍ରା ଲାଗି ଚାପ ଡଙ୍ଗାର ମରାମତି ଆରମ୍ଭ ହୋଇଛି। ମହାରଣା ଓ ଭୋଇ ସେବକମାନଙ୍କ ଦ୍ୱାରା ମରାମତି କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦା ଓ ଭଦ୍ରା ଚାପରେ ପଟା ବାଡ଼ିଆ ଚାଲିଥିବା ବେଳେ ଆଗକୁ ଅତି ଆକର୍ଷଣୀୟ ଭାବେ ସଜାଇବେ। ଦୁଇଟି ଚାପକୁ ଦୁଇଟି ହଂସର ଆକୃତି ଦେବେ। ଏହି କାର୍ଯ୍ୟ ପର୍ଯ୍ୟାୟକ୍ରମେ ସମ୍ପନ୍ନ ହେବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା।
ପ୍ରଭୁଙ୍କର ସେବାରେ ପ୍ରଭୁ ଆମକୁ ରଖିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ଅକ୍ଷୟ ତୃତୀୟା ପୂର୍ବରୁ ପ୍ରଭୁଙ୍କର ଚାପ କାର୍ଯ୍ୟରେ ଆଜି ନିୟୋଜିତ ହେଇଛୁ। ଏହି ଚାପ କାର୍ଯ୍ୟ ବର୍ତ୍ତମାନ ଆମର 3 ଦିନ ଧରି ଚାଲିବ। ଅକ୍ଷୟ ତୃତୀୟାକୁ ମିଶେଇକରି ଆମେ 4 ଦିନ କାମ କରୁ। ଅକ୍ଷୟ ତୃତୀୟା ଆସିଲେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଦିନ ଆମର ଚାପ ପ୍ରସ୍ତୁତି ହେଇଯାଇଥିବ। ଆଜି ଆମର ବର୍ତ୍ତମାନ ନା ଦେହରେ ଧାରଣା ପଡ଼ିକିରି ପଟା ପଡ଼ିବା କାମ ଚାଲିଛି। ତାପରେ ପଟା ପଡ଼ି ସାରିଲା ପରେ ଖୁଣ୍ଟି ପୋତା ହେବ, ଚଉଦଳ ଲାଗିବ, ବାଡ଼ ହେବ, ହଂସ ପଟା ଲାଗିବ, ହଂସ ଲାଗିବେ, ଏମିତି କେତେ। ବର୍ତ୍ତମାନ ଆଜି ତ ଆରମ୍ଭ ହେଲା। ବର୍ତ୍ତମାନ ଆମର ମହାରଣା 10 ଜଣ ଲାଗିଛନ୍ତି। ସେଇ ଅନୁସାରେ ଭୋଇଙ୍କ ସଂଖ୍ୟା ଅଧିକା ଅଛି, ତାଙ୍କର ଅନେକ ଅନେକ ଅନ୍ୟାନ୍ୟ କାମ ଗୁଡ଼ା ଅଛି। ଆମ ମହାରଣା 10 ଜଣ ଆମେ କାମ କରୁଛୁ। ରଥ ୟା ପରେ ରଥ ଅକ୍ଷୟ ତୃତୀୟା ଦିନ ଆମେ ସମସ୍ତେ ଯିବୁ, ରଥ ଶୁଭ ଦିଆହେବ। ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ପ୍ରଭୁ ଚନ୍ଦନ ଯାତ୍ରା ବିଜେ କଲା ବେଳକୁ ଆଜ୍ଞାମାଳ ସହିତ ପ୍ରଭୁ ଆସିବେ। ରଥ କଳାରେ ଆଗ ରଥ କାର୍ଯ୍ୟ ଅନୁକୂଳ ହେଲା ପରେ ପ୍ରଭୁ। ହଁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ କାମ କରୁଛୁ। ଚଳିତ ବର୍ଷ ଆଜିଠୁ ଆମର ଆରମ୍ଭ ହେଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।